ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି, ଯାହା ଅରୁଆ ଭାତରେ ହେଇଛି। ଏଇ ରେସିପିଟି ଆପଣମାନେ ଥରେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ପିଆଜ କାଟିକି ନେଇଛି, ଏଠି ଅଦା ଆଉ କଞ୍ଚା ଲଙ୍କା ନେଇଛି, ଆମ୍ବ କଷିଆ ଅଦା ନେଇଛି ଆଉ ଆଳୁ ସିଝା ଦୁଇଟା ନେଇଛି, ଧନିଆ ପତ୍ର ଆଉ ସ୍ପ୍ରିଙ୍ଗ ଅନିଅନ୍ ନେଇଛି, ଅରୁଆ ଭାତ ନେଇଛି। ଆମର ଯେଉଁ ଅରୁଆ ଭାତ ଆମେ ଖାଉଛେ, ବାସି ଅରୁଆ ଭାତ। ଦେଖନ୍ତୁ ଏପରି। ଏବେ ତାକୁ ଗ୍ରାଇଣ୍ଡର କପ୍ରେ ଦେଇଦେଇଛି। ଏଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ବାଉଲରେ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଏଠି ବାଉଲରେ ଦେଇଦେଇଛି। ଏବେ ଆମେ ଯେଉଁ ଆଳୁ ସିଝା ନେଇଥିଲେ, ତାକୁ ଏମିତି କଦୁକସ କରିଦେବା। ଏ ରେସିପିଟି ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖିବେ, ବହୁତ ସହଜ ଆଉ ବହୁତ ଟେଷ୍ଟି ବି ଆଉ ଜଲ୍ଦି ବି ହେଇଯିବ। ଏବେ ଦେଖନ୍ତୁ, ମୁଁ ଆଳୁ ସବୁ ଏଥିରେ କଦୁକସ କରିକି ରଖିଦେଇଛି। ଏବେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ଦେଇଦେବା। ଯେଉଁ ସ୍ପ୍ରିଙ୍ଗ ଅନିଅନ୍ର ଯେଉଁ ଛୋଟ ପିଆଜ ଥାଏ, ତାକୁ ଦେଇଦେବା। ଆଉ ଏଠି ସ୍ପ୍ରିଙ୍ଗ ଅନିଅନ୍ ଦେଇଦେବା ଆଉ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ ଏହିପରି। ଆଉ ମୁଁ ଯେଉଁ ଅଦା ରଖିଥିଲି, ଆମ୍ବ କଷିଆ ଅଦା ଆଉ ସାଧା ଅଦା, କଞ୍ଚା ଲଙ୍କା, ତାକୁ ଭଲ ଭାବରେ ଏଠି ଛେଚି ଦେଇଛି, ତାକୁ ଦେଇଦେବା। ଦେଖନ୍ତୁ ଏହିପରି। ଏବେ ଦେଖନ୍ତୁ, ମୁଁ ସବୁ ଭେଜିଟେବୁଲ୍ ଏଠି ଦେଇଦେଇଛି। ଏବେ ଆମେ ଏଥିରେ ବେସନ ଦେବା। ଦେଖନ୍ତୁ, ଏପରି 2ରୁ 3 ଚାମଚ ବେସନ ଦେଇଦେବା। ଆପଣ ଯେତିକି ଭାତ ଆଉ ଆଳୁ ସିଝା ନେଇଥିବେ, ସେଇ ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେଖନ୍ତୁ, 3ରୁ 4 ଚାମଚ ଏଠି ଦେଖିକି ଦେବା ଆଉ ତାକୁ ଭଲ ଭାବରେ ଏଥିରେ ହାତରେ ମିଶାଇ ଦେବା ଏପରି। ଆପଣଙ୍କୁ ଯଦି ଲାଗୁଛି ଅଧିକ ଟିକେ ପାଣି ହେଇଯାଇଛି, ଆପଣ ଚାହିଁଲେ ଏଥିରେ ବ୍ରେଡ଼୍ କ୍ରମ୍ ବି ଦେଇପାରିବେ, ନହେଲେ ଚାଉଳ ଚୁନା ବି ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ ସବୁ ମିକ୍ସ କରିଦେଇଛି। ଦେଖନ୍ତୁ ଏପରି। ଏବେ ଆମେ ତାପରେ ତାକୁ ସେପ୍ ବନେଇବା। ଦେଖନ୍ତୁ, ଏପରି ଟିକି ଟାଇପ୍ର ସେପ୍ ବନେଇ ପାରିବା, ନହେଲେ ନାହିଁ ଲମ୍ବା ଲମ୍ବା କରିକି କଟଲେଟ୍ ଟାଇପ୍ର ବନେଇବେ। ଦେଖନ୍ତୁ, ମୁଁ ଏପରି ଲମ୍ବା ଲମ୍ବା କରିକି କଟଲେଟ୍ ଟାଇପ୍ର ଏଠି ତିଆରି କରୁଛି। ଦେଖନ୍ତୁ ଏହିପରି। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ, ସେଇ ଟାଇପ୍ର ତିଆରି କରିବା, ଏମିତି କିଛି ନାହିଁ। ଦେଖନ୍ତୁ, ଏହିପରି ମୋ ହାତରେ ଭଲ ଭାବରେ ଦେଖନ୍ତୁ ଏଠି କରିଦେଇଛି। ସେହିପରି ଆମେ ସବୁ ପ୍ରସ୍ତୁତ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ସବୁ ସେଇଭଳି ପ୍ରସ୍ତୁତ କରିକି ରଖିଦେଇଛି। ଏବେ ଏଠି ମୁଁ କର୍ଣ୍ଣଫ୍ଲାୱାରକୁ ଗୋଟେ ସ୍ଲେରି ପ୍ରସ୍ତୁତ କରିଛି। 3-4 ଚାମଚ କର୍ଣ୍ଣଫ୍ଲାୱାର, ତା ଦେହରେ ପାଣି ଦେଇକି ଏଠି ଭଲ ଭାବରେ ରଖିଦେଇଛି। ଦେଖନ୍ତୁ, ଏବେ ଏଠି ଦେଖନ୍ତୁ, ମୁଁ ଏଠି ବ୍ରେଡ଼୍ କ୍ରମ୍ ନେଇଛି। ଆମେ ଯେଉଁ ନର୍ମାଲ୍ ବ୍ରେଡ଼୍ ଖାଉଛେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ହେଇଗଲା ବ୍ରେଡ଼୍ କ୍ରମ୍। ବାହାରୁ କିଛି କିଣିବା ଦରକାର ନାହିଁ। ଆପଣ ଚାହିଁଲେ ଘରେ ବି ବ୍ରେଡ଼୍ କ୍ରମ୍ ପ୍ରସ୍ତୁତ କରିପାରିବେ। ଏବେ ଦେଖନ୍ତୁ, ଏହିପରି ଆମେ ପ୍ରଥମେ ତାକୁ କର୍ଣ୍ଣଫ୍ଲାୱାରରେ ଯେଉଁ ପାଣି କରିକି ରଖିଥିଲେ ସ୍ଲେରିଟା, ତା ଦେହରେ ଦେବା। ତାପରେ ଆମେ ଏଥିରେ ତାପରେ ଯାଇକି ବ୍ରେଡ଼୍ କ୍ରମ୍ରେ ଦେବା। ଦେଖନ୍ତୁ, ଏହିପରି ବ୍ରେଡ଼୍ କ୍ରମ୍ରେ ଦେବା। ଏବେ ହାତରେ ତାକୁ ଭଲ ଭାବରେ ଏହିପରି ତାକୁ ଲଗେଇଦେବା ଆଉ ତାକୁ ଟିକେ ହାତରେ ମଧ୍ୟ ଝାଡ଼ିଦେବା। ଦେଖନ୍ତୁ, ଏବେ ହାତରେ ତାକୁ ଏହିପରି ଭଲ ଭାବରେ ଚାପି ଚାପି, ହାଲକା ହାତରେ ଚାପି ଚାପି ତାକୁ ଦେଇଦେଲେ ଯେତିକି ଲାଗିବାର ଥିବ ଲାଗିଯିବ ଆଉ ସବୁ ହେଇଯିବ। ଦେଖନ୍ତୁ, ଏହିପରି ମୁଁ ସବୁ ପ୍ରସ୍ତୁତ କରିଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ମୁଁ ଏଠି କରେଇ ବସେଇ ଦେଇଛି, ସେଥିରେ ତେଲ ଦେଇ ଦେଇଥିଲି। ତେଲ ଏଠି ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ତାକୁ କଟଲେଟ୍ ଗୁଡ଼ିକ ଯେଉଁ ପ୍ରସ୍ତୁତ କରିଥିଲେ, ତାକୁ ଦେଇଦେବା ଆଉ ତାକୁ ଲୋ ଟୁ ମିଡ଼ିୟମରେ ରଖିକି ଗ୍ୟାସର ଜାଳ ତାକୁ ଭଲ ଭାବରେ ଏବେ ଆମେ ତାକୁ ଗୋଲ୍ଡେନ୍ କଲର୍ ହେଲା ଯାକେ ତାକୁ ଭଲ ଭାବରେ ଛାଣିବା। ଏବେ ଦେଖନ୍ତୁ, ଏଠି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ପୁରା କଡ଼କଡ଼ିଆ ହେଇଯାଇଛି ବି। ଏବେ ଆମେ ତାକୁ ଛାଣିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ସେହିପରି ଆମେ ପ୍ରସ୍ତୁତ କରିଦେବା ସବୁତିକ। ଏବେ ଦେଖନ୍ତୁ, ମୁଁ ସବୁ ଏଠି ରେଡ଼ି କରିଦେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବୁବେଳେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ସେୟାର କରନ୍ତୁ, ଲୋକମାନେ ସମସ୍ତେ ଜାଣିବା ପାଇଁ। ଭଲ ଭଲ ରେସିପି ଆପଣ ଫ୍ୟାମିଲିଙ୍କୁ ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣମାନେ ଲକି ଓଡ଼ିଆ କିଚେନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକି ଫଲୋ କରିନିଅନ୍ତୁ।
ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।